ପ୍ରକାଶ ପାଇଲା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ। ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024ରେ ସରକାର ଗଢ଼ୁଛି ବିଜେପି, ଯାହାକୁ ନେଇ ରାଜ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଥିବା ବିଜେଡି ସରକାର ବର୍ତ୍ତମାନ ପାଇଁ ପ୍ରଥମ ଥର ପାଇଁ ହାରିଯାଇଛି। ଆଉ ଦୀର୍ଘ 25 ବର୍ଷର ଶାସନ 2024ରେ ଶେଷ ହୋଇଯାଇଛି। ବର୍ତ୍ତମାନ ପାଇଁ ପ୍ରଥମ ଥର ବିଜେପି ହାତକୁ ଆସିଛି କ୍ଷମତା। ତେବେ ଏସବୁ ସମ୍ଭବ ହୋଇପାରିଛି ଓଡ଼ିଆ ଜନତାଙ୍କ ପାଇଁ। ଓଡ଼ିଶାବାସୀ ଚାହୁଁଥିଲେ ବିଜେପି ସରକାରଙ୍କୁ ଓଡ଼ିଶାକୁ ଆଣିବା ପାଇଁ, ଆଉ ତାହା ହିଁ ହେଲା। ଓଡ଼ିଶାରେ ବିଜେପି ସରକାର ଗଢ଼ିଲା। ତେବେ ଦୀର୍ଘ 25 ବର୍ଷର କାର୍ଯ୍ୟକାଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହାରିଯିବା ପରେ ଓଡ଼ିଶାବାସୀ ବେଶ ତାଙ୍କୁ ମନେ ପକାଇ ଝୁରିଛନ୍ତି, ମନେ ପକାଇଛନ୍ତି ତାଙ୍କର ଚାଲିଚଳଣି, ତାଙ୍କର ହାବଭାବ, ତାଙ୍କ ନୀରବତାକୁ। ସୋସିଆଲ ମିଡ଼ିଆରେ ଖାଲି ନବୀନ ହିଁ ନବୀନ। କାହାକୁ ବିଶ୍ୱାସ ହେଉନି କି ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ଗାଦିରେ ନାହାନ୍ତି। କଥା ଉଠୁଛି ଯେ ନବୀନ ପଟ୍ଟନାୟକଙ୍କ ପରେ ପୁଣି କିଏ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି, ବିଜେପିରୁ କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ତାହାକୁ ଘୋଷଣା କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ତାଲିକାରେ ବିଜେପିର କିଛି ନେତାଙ୍କୁ ଚର୍ଚ୍ଚାରେ ଆସୁଥିବାର ଦେଖିବାକୁ ମିଳିଛି। ତେବେ କିଏ ହେବ ମୁଖ୍ୟମନ୍ତ୍ରୀ, ତାର ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ପ୍ରମାଣ ଆସିନାହିଁ। ତେବେ ଦୀର୍ଘ 25 ବର୍ଷ ପରେ ଯେହେତୁ ବିଜେପି ସରକାର ଆସୁଛି, ସେ ଅନୁସାରେ ନରେନ୍ଦ୍ର ମୋଦି କିଛି ସମୟ ମଧ୍ୟ ମାଗିଛନ୍ତି। ତେବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବା ପାଇଁ ତାରିଖ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଶୁଣାଣି ହେବ 12 ତାରିଖରେ, ଯାହାକି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶାବାସୀ, ଆପଣମାନେ ବିଜେଡି ଓ ବିଜେପି ମଧ୍ୟରୁ କାହାକୁ ସପୋର୍ଟ କରନ୍ତି, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତିକା ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।